ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଯନ୍ତାରେ ପଡ଼ି ଛଟପଟ ହେଉଛି ମଣିଷ ଖିଆ ଭାଲୁ, ଯିଏକି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସମସ୍ତେ ତାକୁ ନେଇ ଭୟଭୀତ ଥିବା ବେଳେ ଏବେ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଉତ୍ତରପ୍ରଦେଶରେ ଗଧିଆ ଆତଙ୍କ ସୃଷ୍ଟି କରିଥିବା ବେଳେ ଏପଟେ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଥିଲା ଭାଲୁ। ଠିକ୍ ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ଏପର୍ଯ୍ୟନ୍ତ ଚାରୋଟି ଗଧିଆକୁ ବନ ବିଭାଗ କାବୁ କରିଥିବା ବେଳେ ଏବେ ପାଳି ପଡ଼ିଛି ଓଡ଼ିଶାର। ଆଉ ଓଡ଼ିଶାର ଏହି ଜିଲ୍ଲାରୁ କାବୁ ହୋଇଛି ମଣିଷ ଖିଆ ଭାଲୁ, ଯିଏକି ଦୀର୍ଘ ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ବେଳେ ବନ ବିଭାଗକୁ କରିଥିଲା ନାକେଦମ। କେତେବେଳେ ପଣସ ଗଛରେ ଚଢ଼ି ପଣସ ଖାଇଲା ତ ଆଉ କେତେବେଳେ ରାଜରାସ୍ତାରେ ବିନା ଡର ଭୟରେ ଚାଲିଲା, ପୁଣି କେତେବେଳେ ସ୍କୁଲ ଭିତରକୁ ପଶି ସମସ୍ତଙ୍କୁ ଡରାଉଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ଥିବାବେଳେ ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ପଡ଼ିଯାଉଥିଲା ତାଟି କବାଟ। ଆବଶ୍ୟକ ନଥିଲେ କେହି ଘରୁ ବାହାରିବାକୁ ସାହସ କରୁନଥିଲେ। ପୁରା ଗାଁ ଖାଁ ଖାଁ ହୋଇଯାଇଥିବା ବେଳେ ଘୁରି ବୁଲୁଥିଲା ଭାଲୁ। ଆଉ ଶେଷରେ କିଟମିଟ ଅନ୍ଧାରରେ ଭାଲୁକୁ ମାଡ଼ି ବସିଲା ବନ ବିଭାଗ। ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ଗ୍ରାମରେ ଆତଙ୍କ ଖେଳାଇଥିବା ଭାଲୁ ଶେଷରେ ଗତକାଲି ବିଳମ୍ବିତ ରାତିରେ ଯନ୍ତାରେ ଧରାପଡ଼ିଛି। ଗତ କିଛି ଦିନ ଧରି ଗୋଟିଏ ଭାଲୁ ଚନ୍ଦ୍ରପୁର ଗ୍ରାମ ଆଶ୍ରମ ବିଦ୍ୟାଳୟ ନିକଟ ଏକ ମକା ବାଡ଼ରେ ଘର କରି ରହିଥିଲା। ଦିନ ତମାମ ସେ ନିର୍ଭୟରେ ରାସ୍ତା ପାର ହୋଇ ଏଣେ ତେଣେ ଘୁରି ବୁଲୁଥିଲା। ଆଉ ତାକୁ ଡରି ଘରେ ଲୁଚୁଥିଲେ ଗ୍ରାମବାସୀ, ଯାହାକୁ ନେଇ ସ୍କୁଲର ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିଲେ। ଲୋକେ ନିଜର ବିଲକୁ କାମ କରିବାକୁ ଯିବାକୁ ଭୟ କରୁଥିଲେ। ତେବେ ଭାଲୁକୁ ଘୋଡ଼େଇବା କିମ୍ବା କାବୁ କରିବା ପାଇଁ ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ ଓ ମୈଦଲପୁର ବନ ବିଭାଗ ସ୍ୱତନ୍ତ୍ର ଟିମ୍ ଜଗି ବସିଥିବା ସହ ଯନ୍ତା ପକାଇ ତାର ଗତିବିଧିକୁ ତୀକ୍ଷ୍ଣ ନଜର ରଖିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଭାଲୁଟି ଯନ୍ତା ଭିତରେ ପଡ଼ିଥିବା ବେଳେ ତାକୁ ଏକ ଅଜଣା ସ୍ଥାନରେ ରଖାଯାଇଛି। ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରି ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।